ଆରେ ଭାଇ, ତମେ ଏଠି ବସିଛ?
ହଁ, ମୁଁ ବସିଛି।
ଆଚ୍ଛା। ଇଏ ଆଜି ଆଚ୍ଛା ଭାଇ, କ'ଣ ଆଜି ଆମ ଏ ଧାନକୁଟି ମନ୍ଦିର ପଳେଇ ଆସିଛନ୍ତି ଦର୍ଶନ କରିବା ପାଇଁ?
ଚାଲିଆଇଲେ ଟିକେ ପ୍ରଭୁଙ୍କୁ ଟିକେ ଦର୍ଶନ
ହଁ, ଶେଷ ରଜ ତ, ତମେ ପଳେଇ ଆସିଥିବେ।
ହଁ, ପଳେଇ।
ଆଉ ଭାଉଜ ତ ଆସିଥିବେ?
ହଟ୍, ତା କଥା କାହିଁ କହୁଛ?
ହଁ।
ସେ ନୁହଁ, ସେ ନୁହଁ।
କଣ ଭାଉଜ ଆସିନାହାନ୍ତି?
ସିଏ କାହିଁ ଆସିବ?
କଣ ଆପଣ ଏ 8 ମାସ ତଳେ ବାହା ହେଇଥିଲେ, ପୁଣି ଭାଉଜକୁ ଆଣିବେନି? ନୂଆ ରଜ, ଭାଉଜ ନୂଆ ରଜ କରିଥିବେ।
ସେ ବାହାଘର ବେଳେ କଣ୍ଡିସନ ହେଇଥିଲା।
କ'ଣ କଣ୍ଡିସନ?
ମୁଁ ଯୁଆଡ଼େ ଯିବି ତୁ ମୋ ସାଙ୍ଗରେ ଯିବାକୁ କେବେ କହିବୁ ନାହିଁ। ସେ ରାଜି।
ଆଚ୍ଛା।
ସେ ଆସିବ।
ଆଚ୍ଛା ଭାଇ, ଭାଉଜ ତ ଆସିନାହାନ୍ତି, ଆପଣ ଆସିଛନ୍ତି କେମିତି? ଆଉ କିଏ ଆସିଛନ୍ତି?
ଦି ଜଣ ଆଇଛନ୍ତି।
ଆଉ ଦି ଜଣ?
ସେକରେ ଗାର୍ଲଫ୍ରେଣ୍ଡ ଅଛି, ଏକରେ ଶାଳୀ ଅଛି।
ହଁ।
ସେ ଯୋଉ ଗାଣ୍ଡି ଟେକା ଗାଡ଼ିଟା ସେଠି ଥୁଆ ହେଇନାହିଁ?
ଆଚ୍ଛା।
ମୋର ଟିକେ ରୁହ।
ଏ ଭାଇ।
ଟିକେ ରୁହ।
ଏ କେଇଟା ଚଷମା? ହଁ, କେଇଟା ଚଷମା ଆପଣଙ୍କର?
ଟିକେ ରୁହ। ଟିକେ ରୁହ, ଟିକେ ରୁହ।
ଇଏ କ'ଣ କେଇଟା ଚଷମା ବ୍ୟବହାର କରୁଛନ୍ତି?
ହଁ, କ'ଣ ହେଲା?
ଆରେ ଭାଇ, ଏ ତିନିଟା ଚଷମା କ'ଣ?
ଆରେ ଏଇଟା ପାଖ ଦେଖିବା ପାଇଁ।
ହଁ।
ପାଖରେ କିଏ ସବୁ ଆଉଛନ୍ତି, ଏଇ ଗୋଟେ ପାଖ ଦେଖିବା ପାଇଁ।
ଠିକ ଅଛି। ଏଇଟା ପାଖ ଜିନିଷ ଆମେ ଜାଣିଛୁ, ହଁ।
ଏଇଟା କାହିଁ ପିନ୍ଧିଲି? ସିଆଡ଼େ ସିଏ ଯାଇଛି ତ। ସିଏ କିଏ ବୁଝିଲ?
ଆଚ୍ଛା। ହଁ।
ସିଏ ଏ ଦୂରରେ ଅଛି।
ଏଇଟା ଦୂର ଜିନିଷ।
ଏଇଟା ଦୂର ଦେଖିବା।
ଆଚ୍ଛା, ଆଉ ଗୋଟେ ଅଛି ପୁଣି।
ତା କଥା ତ ସେଇଠି। ଆଉ ଏଇଟା କଥା କହୁଛ?
ହଁ।
ଏଇଟା ପିନ୍ଧିଲେ ମୁଁ ଦେଖିବି। ଏଇଟା ମତେ ଦୂର ଦେଖାଯାଉଛି ନା ଏଇଟା ପାଖ ଦେଖାଯାଉଛି?
ଆଚ୍ଛା, କ'ଣ ତାହେଲେ ତ ଜମା ଦେଖାଯାଏ ନା କ'ଣ ଭାଇ?
ଯାହା କହିଲ ସତ, ମତେ ଚଷମା କାଢିଲେ ଜମା ଦେଖାଯାଏନି, ମୁଁ ପାଖରେ ଏମିତି ନାହିଁ।
ଆଚ୍ଛା।
ଇଏ ହଉଛି କଥା ଆଉ।
ଆଉ ଭାଇ, ଯିବା?
ହଁ, ଯିବା। ଆଉ ତମେ ଯାଅ, ମୁଁ ମୋର ଅଛି ଟିକେ ଆଉ।
ତମେ ପୁଣି କ'ଣ କରିବ ଏଠି?
ବା ଦେଖୁଛ, ଲକ୍ଷ୍ୟ କରିଛ, ଜାଣିପାରୁନ ମୁଁ ଇଆଡ଼ୁ ସିଆଡ଼ୁ କାହିଁ ଅନଉଛି।
କାହିଁ ଟିକେ କହିଲେ ଟିକେ ଶୁଣିଦେଇ ଯିବା। କ'ଣ ଏତେ ଦିନ ଦେଖା ହେଇଛ, ଆଡ଼ୁ କାହିଁ ଅନଉଛ, ଆଡ଼ୁ କାହିଁ ଅନଉଛ?
ଟିକେ ରୁହ। ଇଆଡ଼େ ଗାର୍ଲଫ୍ରେଣ୍ଡ ଯାଇଛି।
ଓହୋ, ଗାର୍ଲଫ୍ରେଣ୍ଡଟା ଏପଟେ ଯାଇଛି।
ନାଇଁ, ଆସିନି।
ଆଚ୍ଛା।
ପଡ଼ିଗଲାଣି ବିଷ୍ଣୁ। ସତ କ'ଣ, ମଣିଷ ଦେହରେ ଭଗବାନ ଅଛନ୍ତି। ଜାଣିବ ନା, ବହୁତ ଜିନିଷ ଶିଖିବାର ଅଛି।
ଇଆଡ଼େ ଶାଳୀ ଯାଇଛି।
ଓ, ଏପଟେ ଶାଳୀ ଯାଇଛି, ଏପଟେ ଗାର୍ଲଫ୍ରେଣ୍ଡ ଯାଇଛି। ତ ସମସ୍ତେ
ନାଇଁ, ଇଏ ଯଦି ଏପଟରେ ଆଇଲା, ତାକୁ ପଇସା ଦେଇଦେଲି, ମୋର ଖର୍ଚ୍ଚ ବାର୍ଚ୍ଚ କର ବୋଲିକି ମାଗିଲା, ଦେଇ ଦେଇଥିଲି। ତାକୁ ତା ବାଟରେ ବୁଝେଇଦେବି। ସିଏ ଯଦି ସେକରେ ଆଇଲା, ମୁଁ ଚଟକି ଡେଇଁ ପଡ଼ି ସେକରୁ ଯାଇ ତା ବାଟରେ ତାକୁ ବୁଝେଇଦେବି।
ଓହୋ, ସେଇଥିପାଇଁ କି ଚଷମା ବି।
ଚଷମା ମୁଁ ଲକ୍ଷ୍ୟ କରୁଛି, ତମେ ଦେଖୁଛ ଏକର ସେକର ହଉଛି। ଏ କଥା ହଉଛି ଏଇଆ। ଆଉ ସେ ଯୋଉ ଏକରେ ଶାଳୀ, ଏକ ଗାର୍ଲଫ୍ରେଣ୍ଡ ଯାଇ, ଏକରେ ଶାଳୀ, ଯିଏ ଯୋଉ ବାଟରେ ଆସିବ ତାକୁ ନେଇ ବୁଝେଇଦେବି। ଗାର୍ଲଫ୍ରେଣ୍ଡ ଜାଣିନାହିଁ ମୁଁ ବାହା ହେଇଛି ବୋଲି।
ଆଚ୍ଛା।
ସିଏ ଯଦି ଜାଣିବ, ସେ ବି ଖସିଯିବ।
ଖସିଯିବ।
ଶାଳୀ ଆଇଲେ ତାକୁ ଆଗିଲା ନେଇ ଛାଡ଼ି ଦେଇ ଆସିବି, ଆକୁ ଟିକେ ନେଇ ବୁଲିବାଲିକିରି ଛାଡ଼, ତମେ ତ ଜାଣିଥିବ, ଜାଣିପାରିବ।
ଲାଷ୍ଟ ବେଳକୁ ଯିବେ ଆଉ 3ଟା 4ଟା ବେଳକୁ ଯିବେ ପ୍ରାୟ ଆଉ।
ହଁ।
ହଉ ଭାଇ, ତମେ ଗାର୍ଲଫ୍ରେଣ୍ଡ ଧରିଥାଅ, ଏପଟେ ଶାଳୀକି ଧରିଥାଅ, ଆମେ ତାହେଲେ ଯାଉଛୁ। ଆମେ ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରି ପଳେଇବୁ। ହେଲା?
ତମ କାମ ଅଲଗା, ମୋ କାମ ଅଲଗା, ତମେ ଯାଅ ଯାଅ।